ବର୍ତ୍ତମାନ ମୁଁ ପଞ୍ଜାବ ଯାଉଛି ଆଉ ଇଏ ଭାଇ ମୋତେ ପେୱା ବୋଲି ଗୋଟେ ଜାଗା ଅଛି, ତ ସେଇଠି ମୋତେ ଛାଡ଼ିଦେବେ ସିଏ। ଆଉ ସେଇଠୁ ମୁଁ ଦେଖିକି କେମିତି କ'ଣ ନେଇକି ଯିବି ଲିଫ୍ଟ ମାଗି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଥିଲି କୁରୁକ୍ଷେତ୍ରରେ ଥିଲି ରେଲୱେ ଷ୍ଟେସନରେ, ଆଉ ବର୍ତ୍ତମାନ ମୁଁ ବାହାରି ଯାଇଛି ପଞ୍ଜାବ ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପଞ୍ଜାବ ରହିଲା ଆଉ 20 କିଲୋମିଟର। ଆଉ 20 ପଞ୍ଜାବର ମୁଁ ପଟିଆଲାକୁ ଯିବି, ଆଉ 20 କିଲୋମିଟର ରହିଲା। ତ ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ହରିୟାଣା ଆଉ ପଞ୍ଜାବ ବର୍ଡ଼ର ଆସିଗଲା। ଆପଣଙ୍କୁ ଦେଖାଉଛି ପଞ୍ଜାବ ବର୍ଡ଼ର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଏଇଟା ତ ଦେଖିପାରୁଥିବେ ମଝିରେ ଏଇଟା ଅଛି। ଏପଟ ସାଇଡ଼୍ଟା ହେଉଛି ହରିୟାଣା, ଏପଟ ସାଇଡ଼୍ଟା ହେଉଛି ପଞ୍ଜାବ। ବର୍ତ୍ତମାନ ପଞ୍ଜାବକୁ ଏଣ୍ଟ୍ରି କଲି। ତ ଫାଇନାଲି ବର୍ତ୍ତମାନ ମୁଁ ପଞ୍ଜାବକୁ ଏଣ୍ଟ୍ରି କଲି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ପଞ୍ଜାବର ପଟିଆଲା ବୋଲି ଜାଗା ଅଛି, ବର୍ତ୍ତମାନ ମୁଁ ସେଇଠିକି ଯିବି। ଆଉ ପଟିଆଲା ହେଉଛି ଏଇଠୁ 40 କିଲୋମିଟର ହେବ ପଟିଆଲା। ତ ମୁଁ ପଟିଆଲା ଯିବି ଲିଫ୍ଟ ମାଗି, ଦେଖାଯାଉ କ'ଣ ହେଉଛି। ଆଉ ତ ଫାଇନାଲି ମୁଁ ପହଞ୍ଚିଗଲି ପଞ୍ଜାବରେ।
A few moments later.
5-6 state हो गया। ପଞ୍ଜାବର ରାସ୍ତା ସାଇଡ଼୍ର କହିବାକୁ ଗଲେ ଯେମିତି ଚାଷ କରୁଛନ୍ତି ଗଞ୍ଜେଇ ଗଛ, ଯୁଆଡ଼େ ଦେଖିଲା ଖାଲି ଗଞ୍ଜେଇ ଗଛ ଲାଗିଛି। ଦେଖିପାରୁଥିବେ ସାଇଡ଼୍ର ରାସ୍ତା ସାଇଡ଼୍ରେ କେମିତି ଗଞ୍ଜେଇ ଗଛ ଲାଗିଛି ପଞ୍ଜାବର ଏଇଟା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପଞ୍ଜାବର ପଟିଆଲା ରେଲୱେ ଷ୍ଟେସନ ବର୍ତ୍ତମାନ ମୁଁ ଆସି ବସିଛି। ଆଉ ହେଉଛି ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି, ଲିଫ୍ଟ ମାଗି ଆସି ପହଞ୍ଚିଲି। ତ ଆପଣଙ୍କୁ ବୁଲେଇକି ଦେଖାଉଛି ଷ୍ଟେସନ। ଖରା ବି ଜୋର ହେଉଛି। ଆଉ ବର୍ତ୍ତମାନ ମୁଁ ପଟିଆଲାର ରେଲୱେ ଷ୍ଟେସନରେ ବର୍ତ୍ତମାନ ବସିଛି। ପଞ୍ଜାବର ଏଇ ରେଲୱେ ଷ୍ଟେସନ ନାଁ ହେଉଛି ପଟିଆଲା। ଆସିକି ବସିଛି ଏଠି। ତ ଦେଖାଯାଉ କେଉଁ କୁଆଡ଼େ କ'ଣ ଯିବି, ଆପଣଙ୍କୁ କହିବି। ଆସିକି ତ ପଞ୍ଜାବରେ ପହଞ୍ଚିଲି, ଫାର୍ଷ୍ଟ ଟାଇମ୍ ପଞ୍ଜାବ, ମୋର ପ୍ରଥମ ଥର ପାଇଁ ପଞ୍ଜାବରେ ଆସିକି ପଞ୍ଜାବରେ ଅଛି ବର୍ତ୍ତମାନ ମୁଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ ମୁଁ କହିବି କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, କ'ଣ ନାହିଁ। ଆପଣ ଯେଉଁ ଦେଖିଲେ, ଯେଉଁ ରିଭର ଦେଖିଲେ, ଏଇଟା ହେଉଛି ଭାଙ୍ଗଲା ବୋଲି କୁହାଯାଏ। ଏଇଟା ପୁରା ପଞ୍ଜାବ କଭର କରୁଛି। ଆଉ ପୁରା ପାଣି ପୁରା ନୀଳ, ପୁରା ଥଣ୍ଡା ପାଣି, ବହୁତ ପୁରା ପରିଷ୍କାର ପାଣି। ଆଉ ପଞ୍ଜାବରେ ବର୍ତ୍ତମାନ ମୁଁ ଅଛି। ଆଉ ଦେଖିପାରୁଥିବେ, ଭାଇ ମୋତେ ଲିଫ୍ଟ ଦେଲେ, ଲିଫ୍ଟ ଦେଇ ତାଙ୍କ ଘରକୁ ଡାକିଲେ ଖାଇବା ପାଇଁ। ଆଉ ହେଉଛି आपका नाम क्या है?
जितेंद्र।
ଭାଇଙ୍କ ନାଁ ହେଉଛି ଜିତେନ୍ଦ୍ର। ଆଉ ମୋତେ ତାଙ୍କ ଘରକୁ ଡାକିଲେ ଖାଇବା ପାଇଁ। ବର୍ତ୍ତମାନ ଇଏ ନିଜେ ରୋଷେଇ କରିକି ଆଉ ବର୍ତ୍ତମାନ ଆମେ ଦୁଇ ଜଣ ବସିକି ଖାଉଛୁ। ଆଉ ଦେଖିପାରୁଥିବେ, ଇଏ ରୁଟି ଆଉ ଇଏ दही है ना?
हाँ जी, दही।
ये क्या है?
ये पनीर है।
ପନିର। ହଁ, ଇଏ ପନିର। ଆଉ ବର୍ତ୍ତମାନ ଖାଇକି ମୋତେ ଭାଇ ନେଇ ଛାଡ଼ିକି ଆସି ଛାଡ଼ିଦେବେ। ଏତେ ଭଲ ପାଇବା ଦେଖିପାରୁଥିବେ। कुछ बोलो।
भैया, मुझे रास्ते में मिले तो मैंने देखा, मैं कहा ये भाई पता नहीं कहाँ से भाई आए हुए हैं, तो मैं इनको लेके आया। मैंने पूछा, पहले मैं सोच रहा था बोलते अमृतसर जाना, तो मैं इनको रास्ते में छोड़ने लगा, तो मेरे दिमाग में आया मैं पूछूँ खाने का कि खाना खाया कि नहीं सुबह से। तो मैंने भी खाना नहीं खाया था, तो मैं किसी काम से निकला था, तो मैंने भैया से पूछा, तो भैया बोलते कि मैंने खाया तो नहीं है। मैं कहा फिर आओ घर पे आओ। तो अभी आए तो घर पे खाना बनाया, मम्मी तो गालियाँ देने लगी, मैंने खुद ही बनाया। हाँ, ठीक है, मतलब हेल्प करना चाहिए, अगर आपको कोई रास्ते में मिलता तो ज़रूर हेल्प करना चाहिए।
ହଁ,
ਬੋਤਲ ਕਿੱਥੇ ਰੱਖੀ ਆ ਪਾਣੀ ਵਾਲੀ? ਨਾਲ ਦੇ ਘਰ ਵਾਲੇ ਲੋਕੀ ਕੀ ਕਰਨ ਦਿੱਤੇ ਤੁਸੀਂ?
ਕਿਤੇ ਮਾਰਿਓ ਗਰੀਬਾਂ ਘਰ ਫੇਰਾ।
ਆ ਬੋਤਲ ਕਿਤੇ ਮੈਨੂੰ ਲੱਭੇ ਨਾ, ਮੈਂ ਤਾਂ ਮਰ ਮਰ ਜਾਵਾਂ। ਕਹਿੰਦੀ ਚੀਜ਼ ਦੇ ਨਾਲ ਮੰਮੀ ਏਦਾਂ ਨਹੀਂ ਕਰੀਦਾ, ਇਹਦਾ ਗਵਾਚ ਜੇ ਚੀਜ਼ ਤੇ ਏਦਾਂ ਫਿਰ ਟੈਨਸ਼ਨ ਹੀ ਲਵੇ ਬੰਦਾ ਵੀ ਚੀਜ਼ ਹੀ ਗਵਾਚ ਗਈ ਆ। ਮੈਂ ਕਿਹਾ ਟੈਨਸ਼ਨ ਜਿਹਨਾਂ ਨੇ ਖਰੀਦਣੀ ਆ, 500 ਦੀ ਇਹ ਲੈਂਦੀ, 500 ਦੀ ਹੋਰ ਲਈਏ।
ତ ବର୍ତ୍ତମାନ ଫ୍ରେଣ୍ଡ, ଭାଇ ମୋତେ ଡାକି ଦେଲେ ଖାଇବା ପାଇଁ। ତାଙ୍କ ଘରେ ବର୍ତ୍ତମାନ ଖାଉଥିଲି। ତାଙ୍କ ବାପା ମା ହେଉଛି ଯାଉଥିଲେ, ଗୋଟେ କାମରେ ଯାଉଥିଲେ। ତ ଗୋଲ୍ଡେନ୍ ଟେମ୍ପଲ୍ ପାଖାପାଖି ଆଉ ମାନେ 60 କିଲୋମିଟର ପାଖାପାଖି ମୋତେ ଛାଡ଼ିଦେଲେ। ଆଉ ଗୋଲ୍ଡେନ୍ ଟେମ୍ପଲ୍ ରହିଲା 40 କିଲୋମିଟର। ମୁଁ ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍କୁ ଯାଉଥିଲି। ତ ଯାଉ 40 କିଲୋମିଟର ରହିଲା ଗୋଲ୍ଡେନ୍ ଟେମ୍ପଲ୍, ତ ଆପଣଙ୍କୁ ନେଇକି ଦେଖେଇବି। ତ ଦେଖାଯାଉ ଆଗକୁ ଲିଫ୍ଟ ମିଳୁଛି ନାହିଁ। ବର୍ତ୍ତମାନ NH ପାଖରେ ଛାଡ଼ି ଦେଇକି ପଳେଇଲେ ସିଏ। ଆଉ 40 କିଲୋମିଟର ରହିଲା।
A few moments later.